ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 27 ଏପ୍ରିଲରୁ 3 ମେ ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ବ୍ଲେସିଂସ୍, ଆଶୀର୍ବାଦ ଆପଣଙ୍କ ଜୀବନରେ ପ୍ରାପ୍ତ ହଉ। ରିଡ଼ିଂର ଯାହା ବି ଆମେ ରିଡ଼ିଂ କରୁଛୁ, ତାର ପଜିଟିଭ୍ ରେଜଲ୍ଟ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଏଥିରେ ଆପଣଙ୍କର ଓଭରଅଲ୍ ଗାଇଡାନ୍ସ ସହିତ ଆପଣଙ୍କର ହେଲ୍ଥ, ଲଭ୍ ଲାଇଫ୍, ଆପଣଙ୍କ ପାର୍ଟନରସିପ୍, ବିଜନେସ୍ ଏବଂ ଓଭରଅଲ୍ କ୍ୟାରିୟର ଇନକ୍ଲୁଡେଡ୍ ରହିବ। ଚାଲନ୍ତୁ ଦେଖିବା ମୀନ ରାଶି ଆପଣଙ୍କ ପାଇଁ ଏ ସପ୍ତାହ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଷ୍ଟାର୍ଟିଂ ପାର୍ଟରୁ ଆପଣଙ୍କୁ ଗୋଟେ କୌଣସି ପ୍ରକାର ଖୁସି ମିଳିପାରେ, କିଛି ଗୋଟେ ଇମୋସନାଲ ଭିକ୍ଟ୍ରି ଆପଣଙ୍କର ହବ, କିଛି ତ ଜିନିଷ ତ ଡେଫିନେଟଲି ମିଳିବ। କିନ୍ତୁ ଆପଣଙ୍କ ମନରେ ଗୋଟେ କିନ୍ତୁ ରହିଯିବ, ସବୁ ହେଲା ଯେ କିନ୍ତୁ ମୋତେ ଏଇଟା ମିଳିଥିଲେ ଭଲ ହେଇଥାନ୍ତା, ସବୁ ହେଲା ଯେ କିନ୍ତୁ ମୋ ଝିଅଟି କି ପୁଅଟି ମୋ ପାଖରେ ଥିଲେ ଭଲ ହେଇଥାନ୍ତା, ସବୁ ହେଲା ଯେ କିନ୍ତୁ ମୋର ସ୍ୱାମୀ ବା ମୋ ସ୍ତ୍ରୀଟି ମୋ ପାଖରେ ଥିଲେ ଭଲ ହେଇଥାନ୍ତା। ଗୋଟେ କିନ୍ତୁ ତ ଡେଫିନେଟଲି ଆପଣଙ୍କ ମନରେ ରହିବ। ସପ୍ତାହର ଏଇଟ୍ ପାର୍ଟ ପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ନିଜ ଲୋକ ଆପଣଙ୍କର ଶତ୍ରୁ ପରିକା ବିହେଭ୍ କରିପାରନ୍ତି ବା ଝଗଡ଼ାଝାଟି ହେବାର ମଧ୍ୟ ଇଣ୍ଡିକେସନ ରହିଛି। ଯେଉଁମାନେ ୱାର୍କ ଲାଇଫରେ ଅଛନ୍ତି, ସେମାନେ କେୟାରଫୁଲ୍ ରହିବା ଉଚିତ। ରୋଡ କ୍ରସ୍ କରୁଛନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି, ଯେଉଁ ଏଣ୍ଡ ପାର୍ଟ ଆମର ରହିଲା ଶୁକ୍ରବାର, ଶନିବାର, ରବିବାର, ଏ 3 ଦିନ ସ୍ପେସିଫିକାଲି ଆପଣଙ୍କୁ ବହୁତ ମାତ୍ରାରେ କେୟାରଫୁଲ୍ ରହିବାର ଅଛି। ମାପିଚୁପି ଆପଣ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ ଦେଖିନେବା। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି, Kundalini Yoga, harmonize your seven chakra। Generally meditation exercise କରିବା ପାଇଁ ଆପଣଙ୍କର ଟିକେ ବେଳେବେଳେ ୟୋଗା କ'ଣ କରେ ନା ଆମ ଲାଇଫକୁ ଡିଟକ୍ସିଫିକେସନ୍ କରେ, ଆମ ଲାଇଫର ନେଗେଟିଭ୍ ଜିନିଷଟାକୁ ଦୂରେଇ ଦିଏ, ଆମ ମାଇଣ୍ଡଟା କ୍ଲିଅର କରେ, ଡିସିଜନ୍ ମେକିଂଟାକୁ କ୍ଲିଅର କରେ। ତ ଆପଣଙ୍କ ପାଇଁ ସେଇଆ ଗାଇଡାନ୍ସ ଆସିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କର ଲଭ୍ ଲାଇଫ୍ ବା ପାର୍ଟନରସିପ୍, ବିଜନେସ୍ ପାଇଁ କେଉଁ ପ୍ରକାର ଫଳାଫଳ ବା ଗାଇଡାନ୍ସ ଆସିଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ମୀନ ରାଶି, ଆପଣଙ୍କର ସପ୍ତାହର ଷ୍ଟାର୍ଟିଂ ପାର୍ଟ ଗୁଡ଼ିକ ବହୁତ ଭଲ ଦେଖାଉଛି କି ଆପଣ କୌଣସି ପ୍ରକାର ଖୁସି ପାଇପାରନ୍ତି। ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, କେଉଁଥିର ବି ହଉନା କାହିଁକି, ଆପଣ ଗୋଟେ ଖୁସି ଫିଲ୍ କରିବେ। କିଛି ତ ଗୋଟେ ଆପଣଙ୍କ ସହିତ ଏମିତି ହବ କି ଆପଣଙ୍କ ମନଟା ଭାରି ଖୁସି ରହିବ, ବହୁତ ବଢ଼ିଆ ପଜିଟିଭ୍ ଆପଣ ଫିଲ୍ କରିବେ। କିନ୍ତୁ ଯେମିତି ହିଁ ଦିନ ବଢ଼ି ବଢ଼ି ଚାଲିବ, ଆପଣଙ୍କର କଷ୍ଟଟା ଗୋଟେ କିଛି ବଢ଼ି ବଢ଼ି ଚାଲିବ। ଯେମିତି ଶୁକ୍ରବାର, ଶନିବାର, ରବିବାର ପିରିୟଡ଼ ପଳେଇ ଆସିବ, ଆପଣ ଗୋଟେ ଏକଲା ଫିଲ୍ କରିବେ। ଆପଣ ପାର୍ଟନରସିପ୍ ବିଜନେସରେ ଥାଆନ୍ତୁ ବା ଲଭ୍ ଲାଇଫ୍ରେ ଥାଆନ୍ତୁ ବା ମ୍ୟାରେଡ୍ ଲାଇଫ୍ରେ ଥାଆନ୍ତୁ, କୌଣସି କାରଣବଶତଃ ଆପଣଙ୍କର ମନ ଦୁଃଖ ହେବାର ଚାନ୍ସେସ୍ ଅଛି। ତେଣୁକରି କୌଣସି ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ଓପନ୍ କରିବାର ଅଛି, ନୂଆ ପାର୍ଟନର ଆଡ଼୍ କରିବାର ଅଛି, ତେବେ ସପ୍ତାହର ଷ୍ଟାର୍ଟିଂ ପାର୍ଟ ଯେଉଁ ସୋମବାର, ମଙ୍ଗଳବାର ଆମର ପିରିୟଡ଼ ରହୁଛି, ସେ ପିରିୟଡ଼ ଭିତରେ କରିନିଅନ୍ତୁ। ବା ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ନିଜ ଲଭ୍କୁ ଘରେ ଜଣେଇବାକୁ ଚାହୁଁଛନ୍ତି ବା ମ୍ୟାରେଜ ରିଗାର୍ଡ଼ିଂ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି ବା ଲଭ୍, ପାର୍ଟନରସିପ୍, ବିଜନେସ୍ ଏସବୁ ରିଗାର୍ଡ଼ିଂ ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ସୋମବାର, ମଙ୍ଗଳବାର ଦିନଟିକୁ ଫଲୋ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସିଛି, "Be aware of what you are projecting. The mirror you are seeing is the mirror and projection of yourself." ଏଠି କାର୍ଡ ଆସିଛି କି ଲଭ୍ ଗାଇଡାନ୍ସ କାର୍ଡ ଆସିଛି କି ଆପଣ ଯେମିତି, ଠିକ ଅଛି, ଆପଣଙ୍କୁ ପେ ବ୍ୟାକ୍ରେ ମଧ୍ୟ ସେଇ ଜିନିଷ ମିଳିବ। ଆପଣ ଚାହୁଁଛନ୍ତି କି ମୋତେ ମୋ ପାର୍ଟନର ରେସପେକ୍ଟ ଦଉ, ମୋତେ ମୋ ପାର୍ଟନର ଭଲ ପାଇବା ଦଉ, ମୋତେ ମୋ ପାର୍ଟନରଠୁ ଏଇ ଜିନିଷ ମିଳୁ, ତ ଆପଣଙ୍କୁ ମଧ୍ୟ ସେମିତି ଟ୍ରିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ନିଜ ଭିତରେ ଚେଞ୍ଜେସ୍ ଆଣିବାକୁ ପଡ଼ିବ ସେ ଜିନିଷ ଗୁଡ଼ିକୁ ପାଇବା ପାଇଁକିନା। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କେଉଁ ପ୍ରକାର ଫଳାଫଳ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜର ପୁରୁଣା ସ୍ୱାସ୍ଥ୍ୟକୁ ନେଇକିନା ଆପଣ ଚିନ୍ତାରେ ଟିକେ ରହିବେ। କ'ଣ କରିବି ମୋ ଆଣ୍ଠୁ ପ୍ରୋବ୍ଲେମଟା ଭଲ ହେବ, କ'ଣ କରିବି ମୋ ମୁଣ୍ଡ ବିନ୍ଧାଟା ଭଲ ହେବ, ଗୋଟେ କୌଣସି ପୁରୁଣା ରୋଗକୁ ନେଇକି ଏ ସପ୍ତାହରେ ଚିନ୍ତା କରିବେ। କିନ୍ତୁ କୌଣସି କାରଣବଶତଃ କେହି ଲୋକ ଆପଣଙ୍କୁ ମିଳିଯାଇ ପାରନ୍ତି ବା ପାର୍ଟନର ଯଦି ଆପଣଙ୍କ ସହିତ ରୁହନ୍ତି, ଏ ସପ୍ତାହରେ ଆପଣ ବହୁତ ଖୁସି ଫିଲ୍ କରିବେ। ଯେଉଁ ପ୍ରୋବ୍ଲେମଟି ତ ସେମ୍ ରହିବ, ଆପଣ ଆଣ୍ଠୁ ଗଣ୍ଠି।
ବିନ୍ଧା ହଉ, ଅଣ୍ଟା ପେନ୍ ହଉ, ସେମ୍ ଜିନିଷ ରହିବ। ବଟ୍ ଯେତେବେଳେ ଆପଣ ପସନ୍ଦ କରୁଥିବା ଲୋକଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ସେଇ ରୋଗ ଥାଏ, ସେଇ ପ୍ରୋବ୍ଲେମ୍ ଥାଏ, ବଟ୍ ଗୋଟେ ପାର୍ଟନର ଯେତେବେଳେ ପାଖରେ ବସିଯାଏ, ତ ଆପଣଙ୍କୁ ସବୁ ଜିନିଷ ଲାଗେ ଯେମିତି ମୋ ଲାଇଫରେ ଠିକ୍ ହେଇଯାଇଛି। ତ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯଦି ଚାହୁଁଛନ୍ତି ଟିକେ ରିଲାକ୍ସେସନ୍ ପାଇବା ପାଇଁ, ବହୁତ ଚେଷ୍ଟା କରନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ସାଙ୍ଗ ହେଇଗଲେ କି ଆପଣଙ୍କ ପ୍ୟାରେଣ୍ଟସ୍ ହେଇଗଲେ, ଆପଣଙ୍କ ଲଭ୍ ପାର୍ଟନର ହେଇଗଲେ ବା ଯାହାଙ୍କୁ ବାହା ହେଇଛନ୍ତି ହେଇଗଲେ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଅନୁସାରେ ଆପଣ ବେଟର ରେଜଲ୍ଟ ପାଇବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁ ମୀନ ରାଶି କେଉଁ ପ୍ରକାର ଗାଇଡାନ୍ସ ରହୁଛି, ଏ ସପ୍ତାହଟି ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ମୁନ୍ର କାର୍ଡ଼ ଆସୁଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ମୀନ ରାଶି, ଏ ସପ୍ତାହରେ ଆପଣ ନିଜ କ୍ୟାରିୟରକୁ ନେଇକି ବହୁତରୁ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ନିଜ ଲୋକ ଆପଣଙ୍କୁ ଧୋକା ଦେଲା ପରିକା ବିହେଭ୍ କରିପାରନ୍ତି। ଆପଣ ଯେଉଁ ଦିଗରୁ ଚାହିଁଥିବେ କି ହଁ, ଏଇ ଦିଗରୁ ମୋର ପ୍ରଫିଟ୍ ହେବାର ଅଛି, ଏଇ ଦିଗରୁ ମୋର ପଇସା ମିଳିବାର ଅଛି, ସେମିତି କୌଣସି ପ୍ରକାର ଜିନିଷ ନ ହେଇପାରେ। କାହାକୁ ନେଇକିନା ଗୋଟେ ଆପଣ ଦୋଛକିରେ ପଡ଼ିବେ। ନିଜ କ୍ୟାରିୟରକୁ ନେଇକିନା ମଧ୍ୟ ଆପଣ ଗୋଟେ ଦୋଛକି ବା ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି କି ମୁଁ କ'ଣ କରିବି, ମୋ କ୍ୟାରିୟରରେ ଉନ୍ନତି ହେବ। ବହୁତ କନଫ୍ୟୁଜନ ମଧ୍ୟ ଏ ସପ୍ତାହ ଆପଣଙ୍କୁ ଆଣିଦେବ କି ମୁଁ ଏଇଟା କରିବି କି ସେଇଟା କରିବି, ମୋ ପାଇଁ ଏଇଟା କରିବା ଭଲ ରହିବ କି ସେଇଟା କରିବା ଭଲ ରହିବ। ନିଜ ମାଇଣ୍ଡରେ ଆଗ କ୍ଲାରିଟି ଆଣନ୍ତୁ। ଆପଣଙ୍କର ଯେମିତି ଆସିଥିଲା, ମେଡିଟେସନ କରିବା, ଟିକେ ୟୋଗା କରିବା, ଏ ଜିନିଷ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, if you believe. ଆପଣ ନିଜ ଉପରେ ପ୍ରଥମେ ଭରସା ରଖିବା ଆରମ୍ଭ କରନ୍ତୁ, ଆପଣଙ୍କ ଲାଇଫ୍ ଧୀରେ ଧୀରେ ସୁଧୁରିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।